ମାଓ_କ୍ୟାମ୍ପରୁ ମିଳିଲା ୪ ଲକ୍ଷ ଟଙ୍କା, ଦେଶୀ ପିସ୍ତଲ ଆଉ ଗୁଳି। ନୂଆପଡା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଶିବନାରାୟଣପୁର ଗାଁ ନିକଟ ଜଙ୍ଗଲରୁ ନକ୍ସଲ କ୍ୟାମ୍ପରୁ ବିପୁଳ ସାମଗ୍ରୀ ଜବତ କରାଯାଇଛି। ୪ ଲକ୍ଷ ଟଙ୍କାର ୨୦୦୦ ଟଙ୍କିଆ ନୋଟ୍, ଗୋଟିଏ ଦେଶୀ ପିସ୍ତଲ, ଚାରିଟି ଗୁଳି ସମେତ ମାଓବାଦୀଙ୍କର ବିଭିନ୍ନ ସାମଗ୍ରୀକୁ ଜବତ କରିଛି ପୋଲିସ। ଗତକାଲି ଶିବନାରାୟଣପୁର ଗାଁ ନିକଟ ଜଙ୍ଗଲରେ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଚାଲିଥିଲା। ଏତିକିବେଳେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଆଉ ନକ୍ସଲ। ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଥିଲା। ମାଓ କ୍ୟାମ୍ପରେ ଥିବା ୧୦ରୁ ୧୨ ମାଓବାଦୀ ଖସି ଯାଇଥିଲେ। ଗୁଳି ବିନିମୟରେ କିଛି ମାଓବାଦୀ ଗୁରୁତର ଆହତ ହୋଇଥିବା ଅନୁମାନ କରାଯାଉଛି। ମାଓ_କ୍ୟାମ୍ପରୁ ମିଳିଲା ୪ ଲକ୍ଷ ଟଙ୍କା, ଦେଶୀ ପିସ୍ତଲ ଆଉ ଗୁଳି। ନୂଆପଡା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଶିବନାରାୟଣପୁର ଗାଁ ନିକଟ ଜଙ୍ଗଲରୁ ନକ୍ସଲ କ୍ୟାମ୍ପରୁ ବିପୁଳ ସାମଗ୍ରୀ ଜବତ କରାଯାଇଛି। ୪ ଲକ୍ଷ ଟଙ୍କାର ୨୦୦୦ ଟଙ୍କିଆ ନୋଟ୍, ଗୋଟିଏ ଦେଶୀ ପିସ୍ତଲ, ଚାରିଟି ଗୁଳି ସମେତ ମାଓବାଦୀଙ୍କର ବିଭିନ୍ନ ସାମଗ୍ରୀକୁ ଜବତ କରିଛି ପୋଲିସ। ଗତକାଲି ଶିବନାରାୟଣପୁର ଗାଁ ନିକଟ ଜଙ୍ଗଲରେ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଚାଲିଥିଲା। ଏତିକିବେଳେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଆଉ ନକ୍ସଲ। ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଥିଲା। ମାଓ କ୍ୟାମ୍ପରେ ଥିବା ୧୦ରୁ ୧୨ ମାଓବାଦୀ ଖସି ଯାଇଥିଲେ। ଗୁଳି ବିନିମୟରେ କିଛି ମାଓବାଦୀ ଗୁରୁତର ଆହତ ହୋଇଥିବା ଅନୁମାନ କରାଯାଉଛି।